ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ମୋତେ ଜମା ଡିଷ୍ଟର୍ବ କରେନି। ଓହୋ ସାଙ୍ଗମାନେ, ଟିକେ କମେଣ୍ଟ ପଢ଼ିଦେବା। ଚାହା ପିଇବା ସମୟରେ ଟିକେ କମେଣ୍ଟ ପଢ଼ିଦେବା। ଆଉ ଏ ଝାଡ଼ୁଟା ଯେଉଁ ପଡ଼ିଛି, ଯେଉଁ ଝାଡ଼ୁଟା ମେଲା ମାନେ ଖୋଲା ହେଇଯାଇଛି, ଯେଉଁ ଝାଡ଼ୁଟା, ତାକୁ ଟିକେ ବାଗେଇଦେବା। ପ୍ଲାଷ୍ଟିକ୍ ସୁତୁଲି ଅଛି, ସବୁ ଅଛି। ଚଷମା ବି ଟିକେ ଆଖିରେ ଦେଇଦେବା। ଚାଳିଶିଆ ହେଇଗଲାଣି। ଆପଣଙ୍କୁ ଭଲ ଶୁଭିବ କି ନାହିଁ? ଇଏ ମାଇକ୍ରୋଫୋନ୍ଟା ଟିକେ ଲଗେଇଦେବା ଏଇଠି। ଏ ଯେଉଁ ମୁଁ ମାଇକ୍ରୋଫୋନ୍ଟା ଯେଉଁ ୟୁଜ୍ କରୁଛି, ସେଇଟା ହେଉଛି ବୋୟାର। ମୁଁ ଏଇଟା ଅନଲାଇନ୍ରେ ମଗେଇଥିଲି, ହେଇଗଲାଣି ଏଇଟା ଦେଢ଼ ବର୍ଷ, ମାନେ ଯେତେବେଳେ ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ବୋୟାର ମାଇକ୍ରୋଫୋନ୍ ଦେଖନ୍ତୁ, ଏଇଟା ଭଲ ମାନେ ସ୍ପିକର ଭଲ କାମ ଦେଉଛି, ବଢ଼ିଆ କ୍ଲିଅର୍ କାମ ଦେଉଛି। ତାପରେ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛି, ସେତେବେଳେ ତା'ର ନଏଜ୍ କ୍ୟାନସେଲେସନ୍ ବୋଲି ଗୋଟେ ଅଛି, ସେଇଟାକୁ ବି ଆକ୍ଟିଭ୍ କରିଦେଲେ ଆହୁରି ଭଲ କ୍ଲିଅର୍ ଆସିବ। ଏଇଟା ହେଉଛି ବୋୟାର। ଏବେ 700 800 ଟଙ୍କା ଭଳିଆ ପଡ଼ୁଛି, ରେଟ୍ କମିଗଲାଣି। ମୁଁ ଯେତେବେଳେ କିଣିଥିଲି 1200 ଟଙ୍କା ପଡ଼ିଥିଲା। ଆଚ୍ଛା, ତାପରେ ଚଷମାଟା ମୋତେ ଚାଳିଶା ହେଇଗଲାଣି, ଟିକେ ଦେଖାଯାଉନି। ପାଖ ଜିନିଷଟା ଦେଖାଯାଉନି, ଦୂର ଜିନିଷ ମାନେ କ୍ଲିଅର୍ ଅଛି, ସବୁ ଠିକ୍ ଅଛି। ପାଖ ଜିନିଷଟା ଏଇ ମୋବାଇଲରେ ଦେଖାଯାଉନି। ଆଚ୍ଛା, କମେଣ୍ଟସ୍ କ'ଣ ଆସିଛି ଟିକେ ଦେଖିଦେବା। କମେଣ୍ଟରେ କାଇଁ ଡାଟା ଅନ୍ ହେଇନି ଏପର୍ଯ୍ୟନ୍ତ। ହଁ, କମେଣ୍ଟରେ ରଞ୍ଜନ କୁମାର ବାରିକ କମେଣ୍ଟେଡ଼, ସାର୍ ମୋତେ ଟିକେ ଟେମ୍ପଲେଟ୍ ଦରକାର, ମୁଁ ବହୁତ ଥର ଆପଣଙ୍କୁ ମେଲ୍ କରିଛି ବଟ୍ ଥରେ ବି ରିପ୍ଲାଏ ନାହିଁ, ପ୍ଲିଜ୍ ଟିକେ ସେଣ୍ଡ କରନ୍ତୁ ଟେମ୍ପଲେଟ୍ ମ୍ୟାରେଜ୍ କାର୍ଡ଼ ପାଇଁ। ଜିମେଲ୍ ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଥମରୁ ଗୋଟେ କଥା କହୁଛି, ମୋତେ ଆପଣ ମେଲ୍ କରନ୍ତୁ ନାହିଁ। ମୋତେ ଆପଣ ଯାହା ମାନେ କହିବା କଥା, ମୋତେ କମେଣ୍ଟ ବକ୍ସରେ ଆପଣ ଲେଖିଲେ ମୁଁ ଜାଣିପାରିବି। ମୋତେ ଆପଣ, ମୁଁ ମେଲ୍ ଏତେ ଚେକ୍ କରେନି। ଆପଣ ମୋତେ ପ୍ରଥମେ କମେଣ୍ଟ ବକ୍ସରେ ଦେବେ, ତାପରେ ମୁଁ ତାକୁ ଯାହା ଯାହା ଦରକାର ମୋତେ ସେଇଥିରେ କହିବେ। ତାପରେ ଆପଣ ମୁଁ ମାନେ ମୋ ମେଲ୍ ଚେକ୍ କରିବି, କିମ୍ବା ଯଦି ଦରକାର ହେବ ଆପଣଙ୍କର ଯେଉଁ ଫଣ୍ଟ ଯାହା ବି ଦରକାର ହୁଏ, ମୁଁ ଆପଣଙ୍କୁ ସେଇ ମାନେ ମେଲ୍ ଖୋଲିକି ଦେବି। ତେଣୁ ମୁଁ ଡାଇରେକ୍ଟ ମାନେ ମେଲ୍ ଚେକ୍ କରେନି ଯେ ମୋର କ'ଣ ମେସେଜ୍ ଆସିଛି ବୋଲିକିରି। ଆଚ୍ଛା, ଆପଣଙ୍କର କ'ଣ କ'ଣ ଦରକାର ଟିକେ ଆଉ ଟିକେ ଭଲକି ପଢ଼ିଦେବା। ଟେମ୍ପଲେଟ୍, ମୋତେ ଟିକେ ଟେମ୍ପଲେଟ୍ ଦରକାର, ମୁଁ ବହୁତ ଥର ଆପଣଙ୍କୁ ଟେମ୍ପଲେଟ୍, ଓହୋ ହୋ, ମୁଁ ଯେଉଁ ଡିଜାଇନ୍ ଗୁଡ଼ାକ କରିଛି ତା'ର ର ଫାଇଲ୍ ଗୁଡ଼ାକ ମାଗୁଛନ୍ତି। ଠିକ୍ ଅଛି, ମୁଁ ଦେଇଦେବି, କିଛି ଅସୁବିଧା ନାହିଁ, ଦେଇଦେବି। କିନ୍ତୁ ମୁଁ ଆପଣ ଯେଉଁ କହୁଛନ୍ତି ଯେ ମୁଁ ବହୁତ ଥର ଆପଣଙ୍କୁ ମେଲ୍ କରିଛି ବଟ୍ ଥରେ ବି ରିପ୍ଲାଏ ନାହିଁ, ସେମିତି ଆପଣ ଭାବନ୍ତୁନି। ମୁଁ ଟିକେ ବ୍ୟସ୍ତ ଥିଲି। ଦେଖନ୍ତୁ, ଏଇ 15 ଦିନ ହେଲା ମାନେ କେତେ ବ୍ୟସ୍ତ ରହୁଛି। ଆପଣ ଏଇ ଭିଡ଼ିଓ ଗୁଡ଼ାକ ତ ଆପଣ ଦେଖୁଥିବେ, ମାନେ ଦେହ ପା ବି ଜଣଙ୍କର ଭଲ, ମାନେ ମୁଁ ତ ଫୁଲ୍ ୟୁଟ୍ୟୁବର୍ ନୁହଁ ନା, ସମ୍ପୂର୍ଣ୍ଣ ୟୁଟ୍ୟୁବର୍ ନୁହଁ, ତେଣୁ ମୁଁ ସବୁବେଳେ ତ ୟୁଟ୍ୟୁବ୍ରେ ଟାଇମ୍ ଦେଇପାରିବିନି। ତେଣୁ ସେଥିପାଇଁ ହୁଏତ ଆପଣଙ୍କ ମାନେ ଟିକେ ନେଗ୍ଲେକ୍ଟ ହେଉଥିବ ମୋ ତରଫରୁ। ଠିକ୍ ଅଛି, ମୁଁ ପଠାଇଦେବି ଆପଣଙ୍କୁ ଟେମ୍ପଲେଟ୍ ଗୁଡ଼ାକ, ମାନେ ଯେଉଁ ର ଫାଇଲ୍ ଗୁଡ଼ାକ, ଯେଉଁ PSD file, page maker file ଗୁଡ଼ାକ ପଠାଇଦେବି। ତାପରେ ନରେଶ ମହାରଣା କମେଣ୍ଟ କରିଛନ୍ତି, ହାଏ, ଓକେ। ତାପରେ ଜୟନ୍ତ କଠାର କମେଣ୍ଟେଡ଼, ତାଙ୍କର ଦରକାର ଯେଉଁ ଣ ଟଣ୍ଟ ଉଁ ଚଞ୍ଚ ଦ୍ୱିତୀୟତଃ, ମୁଁ ତାଙ୍କୁ ଅଲରେଡ଼ି ପଠାଇ ସାରିଛି। Rahasya Acharya commented, sir please give me email. ସେ ବି ସେଇ ଫଣ୍ଟ ମାଗିଛନ୍ତି, ଣ ଟଣ୍ଟ ଉଁ ଚଞ୍ଚ ଦ୍ୱିତୀୟତଃର ଫଣ୍ଟ ମାଗିଛନ୍ତି। ତାପରେ କୀର୍ତ୍ତିନ୍ଦ୍ର ବଳିୟାର ସିଂ, ଭିଡ଼ିଓଟା ସୁପର ହେଇଛି ସାର୍। ଆଚ୍ଛା, thank you ଭାଇ, କୀର୍ତ୍ତିନ୍ଦ୍ର ବଳିୟାର ସିଂ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। Sanjay Kumar commented, nice, okay, thank you. Koshal music media replied, icon publication, okay, thank you ଭାଇ। ତାପରେ ଆଦିବାସୀ ଖବର କମେଣ୍ଟେଡ଼, ମାଇ ସେଲ୍ଫ ଲକ୍ଷ୍ମଣ କିସ୍କୁ, ସାର୍ ମୁଁ ଜାଣିପାରୁନାହିଁ ଆଡୋବ୍ ପେଜ୍ ମେକର୍ରେ କାମ କରିବା ସମୟରେ କିବୋର୍ଡ଼ର ଲେଟର୍ ବଦଳି ଯାଉଛି, ଏ ଚିପିଲେ ୟୁ ଆସୁଅଛି, ଏଲ୍ ଚିପିଲେ ଏଫ୍ ଆସୁଛି। ଓହୋ, ଏଇଟା ଏମିତି କାହିଁ ଆସୁଛି? ମୁଁ ଜାଣିପାରୁନାହିଁ ଆଡୋବ୍ ପେଜ୍ ମେକର୍ରେ କାମ କରିବା ସମୟରେ କିବୋର୍ଡ଼ର ଲେଟର୍ ବଦଳି ଯାଉଛି। ଆଚ୍ଛା, ମୁଁ ବୁଝିପାରୁନି ଆପଣ କ'ଣ ବି ଲେଖିଛନ୍ତି, ମୁଁ ବି ଠିକ୍ସେ ଜାଣିପାରୁନି। ଆଚ୍ଛା, ମାନେ ଆପଣ ଆକୃତି ସଫ୍ଟୱେର୍କୁ ଇନଷ୍ଟଲ୍ କରିକିରି ମୁଁ ଯେଉଁ ଫର୍ମୁଲା ଅନୁସାରେ ଓଡ଼ିଆ ଟାଇପିଂ କରିବା ପାଇଁ କହିଛି, ସେଇ ହିସାବରେ ଆପଣ କାମ କରିଛନ୍ତି କି? ଯଦି ସେଇ ହିସାବରେ କାମ କରିବା ପରେ ଏମିତିଆ ଅକ୍ଷର ବାହାରୁଛି, ତାହେଲେ ଆପଣ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ତାର ଉତ୍ତର ଦେଇପାରିବି। ଆପଣ ଏଠି ଲେଖି ବି ନାହାନ୍ତି ଯେ ଆକୃତି ସଫ୍ଟୱେର୍ଟା ଆପଣଙ୍କର ଇନଷ୍ଟଲ୍ ଅଛି କି ନାହିଁ। କେବଳ ଆପଣ ଲେଖିଛନ୍ତି ଯେ ଏ ଚିପିଲେ you ଆସୁଅଛି, ଏଲ୍ ଚିପିଲେ ଏଫ୍ ଆସୁଛି, କିନ୍ତୁ ଆପଣ କେଉଁ ସଫ୍ଟୱେର୍ ୟୁଜ୍ କରୁଛନ୍ତି ତାହା ମୋତେ ଜଣାଇନାହାନ୍ତି। ଠିକ୍ ଅଛି, ମୋତେ ଆପଣ ସେଇ କଥା କୁହନ୍ତୁ। ଆଉ ତାପରେ ଶ୍ୟାମସୁନ୍ଦର ଭଟ୍ଟ କମେଣ୍ଟେଡ଼, ଚାତକ ପରି ଚାହିଁଥିଲି, ସ୍ୱପ୍ନ ପୂରଣ କଲେ। ଶ୍ୟାମସୁନ୍ଦର ଭଟ୍ଟ, ଆପଣ ପୁରା ଏକଦମ ମାନେ ଏତେ ଡେଡିକେଟେଡ଼ ହେଇକରି ଫଟୋସପ୍ ଶିଖୁଛନ୍ତି ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଚ୍ଛା, ଗୋଟେ ଏଇ ଯେଉଁ ରିକଭରି ଯେଉଁ ଗୋଟେ ଏଇ କାଲି ଗତକାଲି ଯେଉଁ ଛାଡ଼ିଥିଲି, ଗୋଟେ ପୁରୁଣା ଜେପିଜି ଫାଇଲ୍କୁ ଆମେ କେମିତି ରିକଭରି କରିବା, ସେ ବିଷୟରେ କମେଣ୍ଟଟା ଦେଇଛନ୍ତି ଶ୍ୟାମସୁନ୍ଦର ଭଟ୍ଟ। ଆଉ ସରିଗଲା। ତାପରେ କୀର୍ତ୍ତିନ୍ଦ୍ର ବଳିୟାର ସିଂହ, "Sir, very important video, so I fantastic." Kirtindra Baliyar Singh commented, "Sir, very important video, so very fantastic." ସେ ଯେଉଁ ଅକ୍ଷୟ ମିଶ୍ର ସାର୍ଙ୍କର ଯେଉଁ ଗୋଟେ ଭିଡ଼ିଓ କରିଥିଲି ମୁଁ, ଓଡ଼ିଆରେ ପେଜ୍ ନମ୍ବରିଂ କେମିତି ହୁଏ, ମାନେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଓଡ଼ିଆରେ ପେଜ୍ ନମ୍ବରିଂ କେମିତି କରାଯାଏ, ସେ ବିଷୟରେ ଗୋଟେ ଭିଡ଼ିଓ କରିଥିଲି, ସେଇ ବିଷୟରେ ସେ କହିଛନ୍ତି। ଆଚ୍ଛା, ବିଭି ସିଂ ଗୋସ୍ୱାମୀ ମହାରାଜ SKCM commented, "Done." Quiz number 4ର ମାନେ ଦେଇସାରିଲେଣି, ଡିଜାଇନଟା କରିକି ଦେଇସାରିଲେଣି, ତେଣୁ ସେଥିପାଇଁ ସେ ଲେଖିଛନ୍ତି ଡନ୍। ଓକେ, ସେଇଟା ତ ରିଭ୍ୟୁ କରିବେ, ଆଉ ରିଭ୍ୟୁ କଲା ପରେ ସେଇଟା ଦେଖାଯିବ ସେଇଟା କେମିତି କରିଛନ୍ତି। Akshay Mishra commented, "Thanks a lot for giving up on Odia page numbering in MS Word document." ଆପଣଙ୍କୁ ବି ଧନ୍ୟବାଦ ଅକ୍ଷୟ ମିଶ୍ର ସାର୍। ମାନସ କୁମାର କମେଣ୍ଟେଡ଼, ୟୁନିକୋଡ଼ରୁ ଆକୃତି କନଭର୍ଟ ହୋଇପାରିବ? ହଁ, ଅକ୍ଷୟ ମିଶ୍ର ସାର୍ ଯେଉଁ ପଚାରିଥିଲେ ଥରେ ଯେ ୟୁନିକୋଡ଼ରୁ, ମାନେ ୟୁନିକୋଡ଼ ଆମେ ଯେଉଁ ଟାଇପିଂ କରୁଛେ, ଅନଲାଇନରେ ଯେଉଁ ଟାଇପିଂ କରୁଛେ, ସେଥିରେ ସେଇଟାକୁ ଆମେ ଆକୃତିକୁ କନଭର୍ଟ କରିପାରିବା କି? ମୁଁ ସେଇଟା ମନା କରିଥିଲି। କିନ୍ତୁ ଜଣେ ସବସ୍କ୍ରାଇବର ଅଛନ୍ତି ମୋର, ମାନସ କୁମାର, କଟକରୁ, ସେ କଟକରେ ରୁହନ୍ତି। ସେ ମୋତେ ଫୋନ୍ କରିଥିଲେ ଯେ ୟୁନିକୋଡ଼ରୁ ଆକୃତିକୁ କନଭର୍ଟ ହୋଇପାରିବ, କିନ୍ତୁ ଏଇଟା ଟିକେ ଟେକ୍ନିକାଲ୍ କାମ। ଆଉ କେମିତି ହୋଇପାରିବ ନା, ସେ ଗୋଟେ ସ୍ୱତନ୍ତ୍ର ସଫ୍ଟୱେର୍ ଅଛି ଗୋଟେ, ଆଉ ଗୋଟେ କେଉଁ ସଫ୍ଟୱେର୍ ଗୋଟେ ଅଛି, ସେଇଟାକୁ ଇନଷ୍ଟଲ୍ କରିବା ପରେ, ସେଇଟା କିନ୍ତୁ ପେଡ଼୍ ଭର୍ସନ୍, ମାନେ ମାଗଣା ଭର୍ସନ୍ ନୁହଁ। ଆକୃତିକୁ ଯେମିତି ଆମେ ଇନଷ୍ଟଲ୍ କରୁଛେ ଫ୍ରି ଅଫ୍ କଷ୍ଟରେ, ସେଇଟା କିନ୍ତୁ ଆପଣଙ୍କର ଫ୍ରି ନୁହେଁ, ସେଇଟା ଟିକେ କଷ୍ଟ ପଡ଼ିବ। ତେଣୁ ସମସ୍ତେ ଯେ ପେମେଣ୍ଟ କରିକିରି ୟୁନିକୋଡ଼କୁ କନଭର୍ଟ କରିବେ, ମାନେ ଆକୃତିକୁ ୟୁନିକୋଡ଼ରୁ କନଭର୍ଟ କରିବେ ଆକୃତିକୁ, ସେଇଟା ତ ସମ୍ଭବ ନୁହଁ। ତେଣୁ ମୁଁ ସେଥିପାଇଁ ମନା କରିଦେଲି। ଆଉ ଯଦି ଆପଣ ମାନେ ନିହାତି ଦରକାର, ୟୁନିକୋଡ଼ରୁ ଯଦି ଆକୃତିକୁ ମାନେ କନଭର୍ଟ କରିବା ନିହାତି ଦରକାର, ତେବେ ଆପଣ ମୋତେ ଜଣାନ୍ତୁ ତା'ର ବ୍ୟବସ୍ଥା କେମିତି କ'ଣ ହେଇପାରିବ। ଯେଉଁମାନେ ବି କହୁଛନ୍ତି ହଁ ହେଇପାରିବ, ଏଇ ମାନସ କୁମାର ଭାଇ ଆମର ଯେମିତି ମୋତେ ଫୋନ୍ କରିଥିଲେ, ଆମେ ଅଧଘଣ୍ଟା ଭଳିଆ ସେ ବିଷୟରେ ଡିସ୍କସନ୍ କଲୁ। ତେଣୁ ସେ କହିଲେ ହଁ ହେଇପାରିବ, କିନ୍ତୁ ଟିକେ ଟେକ୍ନିକାଲ୍ କାମ। ଆଉ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, କରୁଛନ୍ତି କାମ, ସିଏ ପାରିବେନି ଜମା। ଆଚ୍ଛା, ତାପରେ Aranya Sundar Pradhan replied, "I can publication, thank you, kindness and help." ଇଏ ଯେଉଁ ଅରଣ୍ୟ ସୁନ୍ଦର ପ୍ରଧାନ ଏ ଫଣ୍ଟ ମାଗିଥିଲେ, କାରଣ ଆକୃତି ଓରି ସାରଳା 06ର ଫଣ୍ଟ, ମାନେ ଣ ଟ ଟ ଉଞ୍ଚ ଚ ଦ୍ୱିତୀୟ ତ ଯେଉଁଟା ହୋଇପାରୁନି, ତାର ଫଣ୍ଟଟା ମୁଁ ଦେଇଥିଲି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ଆପଣଙ୍କୁ ବି ଧନ୍ୟବାଦ। ତାପରେ ଆଉ କ'ଣ, ଏତିକି ତ ଆସିଛି। ଆଉ ହଁ, ଆଉ ଗୋଟେ କମେଣ୍ଟ ଆସିଥିଲା କୋରାପୁଟରୁ। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ଦେବକୀ ନାୟକ। ସିଏ ଫୋନ୍ କରିଥିଲେ ଯେ ପେଜ୍ ମେକର୍ରେ ଏ ମୋ ତାର ତ ଚାଲ। ସିଏ ମୋତେ ଫୋନ୍ କରିଥିଲେ ଯେ ପେଜ୍ ମେକର୍ରେ ପେଜ୍ ସେଟିଂ କେମିତି କରାଯାଏ ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ ସୂଚୀପତ୍ର, ଇନକ୍ଲୁଡ଼ିଂ ସୂଚୀପତ୍ର କେମିତି ତିଆରି କରିବା, ପ୍ରଥମ ପେଜ୍ଟା କେମିତି କରିବା, ତା ଭିତରେ ଯେଉଁ ଚାରିକଣେ ଯେଉଁ ବର୍ଡ଼ର ଫର୍ଡ଼ର ଗୁଡ଼ା ସବୁ ରହୁଛି କେମିତି କ'ଣ କରିବା, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ଆଉ ଜଣେ ସବସ୍କ୍ରାଇବର ବି କିଛି ଦିନ ପୂର୍ବରୁ ମୋତେ ସେଇ କଥା ଜଣାଇଥିଲେ ଯେ ଗୋଟେ କମ୍ପ୍ଲିଟ୍ ବହି, ମାନେ ଗୋଟେ କମ୍ପ୍ଲିଟ୍ ବହି ମୂଳରୁ ଶେଷ ପର୍ଯ୍ୟନ୍ତ କେମିତି ତିଆରି କରାଯିବ ପେଜ୍ ମେକର୍ରେ, ସେ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେ ମୋର ନେକ୍ସଟ ପ୍ରୋଜେକ୍ଟ ହେଲା ସେଇଟା। ଏ ଯେଉଁ କୁଇଜ୍ ପ୍ରୋଗ୍ରାମ୍ ତ ବର୍ତ୍ତମାନ ଚାଲିଛି, ଚାଲିଥାଉ। ତାପରେ ଆମେ ପେଜ୍ ମେକର୍ରେ କେମିତି ଗୋଟେ ମାନେ କମ୍ପ୍ଲିଟ୍ ବହି ମାନେ 15-20 ପେଜ୍ର ବହି ଷ୍ଟାର୍ଟିଂ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ପେଜ୍, ଦ୍ୱିତୀୟ ପେଜ୍, ସୂଚୀପତ୍ର, ତାପରେ ବହି ଷ୍ଟାର୍ଟିଂ ଯେଉଁ ହୁଏ, ତାପରେ ଇନର୍ ପେଜ୍, ପେଜ୍ ନମ୍ବରିଂ, ଆଉ ଦୁଇ କଲମ ବାଲା ଟେକ୍ସଟ ଗୁଡ଼ାକ, ଟେକ୍ସଟ ଭିତରେ କେମିତି ଇମେଜ୍ ରହିବ, ଇମେଜ୍ ଗୁଡ଼ାକ କେମିତି ଗୋଟେ ମ୍ୟାଗ୍ନେଟିକ୍ ହେଇକିରି ଯେମିତି ତା ଚାରି ଇମେଜ୍ର ଚାରିପଟେ ଯେମିତି ଅକ୍ଷର ଗୁଡ଼ାକ ରହିବ, ସେ ବିଷୟରେ ଆମେ ଭିଡ଼ିଓ କରିବା, କରିବି। ଏହାର ନେକ୍ସଟ ପ୍ରୋଜେକ୍ଟ ମୁଁ କରିବି। ଆଚ୍ଛା, ତାପରେ ଲେଖିଛନ୍ତି ଲକ୍ଷ୍ମୀପ୍ରିୟା ସାମଲ କମେଣ୍ଟେଡ଼, ସାର୍ କେମିତି ଡାଟା ଏଣ୍ଟ୍ରି ହେବ ଭିଡ଼ିଓ ବନାନ୍ତୁ। ଡାଟା ଏଣ୍ଟ୍ରି କରିବା ପାଇଁ ଭିଡ଼ିଓ ମୁଁ ଆକ୍ଚୁଆଲି ଭାବିଛି ଗୋଟେ କରିବା ପାଇଁ। ଆକ୍ଚୁଆଲି ଦେଖନ୍ତୁ, ଡାଟା ଏଣ୍ଟ୍ରିର ଗୋଟେ ମୁଖ୍ୟ ଫର୍ମୁଲା, ମୁଖ୍ୟ କାମ ହେଲା ଆପଣ ପ୍ରଥମେ ଗୋଟେ କାମ କରିବେ ନା କ'ଣ, ଆପଣଙ୍କର ହାତ ସ୍ପିଡ଼ କରିବେ ଟାଇପିଂରେ, ହାତ ସ୍ପିଡ଼ କରିବେ ଟାଇପିଂରେ, ଆଉ ସର୍ଟକଟ୍ କି ୟୁଜ୍ ଯେତେ କରିବେ, ଯେତେ ସର୍ଟକଟ୍ କି ୟୁଜ୍ କରିବେ, ଆପଣଙ୍କର control C, control V, control X ଆଉ କଣ୍ଟ୍ରୋଲ୍ ଟ୍ୟାବ୍ ୟୁଜ୍ କରିବେ। ଆପଣଙ୍କର କିବୋର୍ଡ଼ର ଯେଉଁ ଲେଆଉଟ୍ ଅଛି, ଏ ଯେଉଁ ଅଛି ଆପଣଙ୍କର left arrow, right arrow, up arrow, down arrow, ଏଗୁଡ଼ା ଯେତେ ସବୁ ବ୍ୟବହାର କରିବେ, ସେଇଟା ହେଉଛି ଆପଣଙ୍କର ଡାଟା ଏଣ୍ଟ୍ରି ପାଇଁ ଆପଣଙ୍କର ସେଇଟା କାମ ଦିଏ, ଭଲ କାମ ଦେବ। ତେଣୁ ମୁଁ ବି କରିବି ଡାଟା ଏଣ୍ଟ୍ରି ଉପରେ ଗୋଟେ ଡିଟେଲ୍ସ କହିବି, ଭିଡ଼ିଓ କରିବି। ତ ଆପଣମାନେ ମୋ ରେଗୁଲାର ମାନେ ଭିଡ଼ିଓ ଗୁଡ଼ାକ ରେଗୁଲାର ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମାନେ ରେଗୁଲାର ଦେଖୁଥାନ୍ତୁ, ବହୁତ କଥା ଜାଣିପାରିବେ। ଆଚ୍ଛା, କୁଆଡ଼େ ଗଲା?